Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂତନ କ୍ଲାସରେ। ପିଲେ, ଆଜିର କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା ଲିପିଡ୍ସ ର ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ ଉପରେ। ତ ସେ ପର୍ଯ୍ୟନ୍ତ ତମମାନେ ସମସ୍ତେ ଏ କ୍ଲାସକୁ ପ୍ରଥମରୁ ଶେଷ ଯାଏଁକି ଦେଖିବ, କିଛି ଇମ୍ପୋର୍ଟାଣ୍ଟ ନୋଟ ତାକୁ ନୋଟ ଆଉଟ୍ କରିବ, ତା ସହିତ ତମମାନଙ୍କର ଯାହା ବି ଡାଉଟ ଥିବ ତାକୁ ତମମାନେ କମେଣ୍ଟ କରିପାରିବ। ତ ବିନା କୌଣସି ଡେରି କରିକି ଆମେ ମାନେ ଷ୍ଟାର୍ଟ କରିବା ଲିପିଡ ର ପାର୍ଟ 2। ତ ଆଜିର ଏଇ କ୍ଲାସରେ ଆମେ ମାନେ ଡିସ୍କସନ୍ସ କରୁଛନ୍ତି ଟାଇପ୍ସ ଅଫ ଲିପିଡ୍ସ। ଲିପିଡ୍ସ କେତେ ପ୍ରକାର, ସେଠି ଆମେ ସେମାନଙ୍କର ରିଆକ୍ଟିଭ ଅନୁସାରେ, ରିଆକ୍ସନ ଅନୁସାରେ ଆମେ ସେଠି ଡିଭାଇଡ କଲେ, ବଟ୍ ଆକ୍ଚୁଆଲି ଲିପିଡ ର ପ୍ରକାର କେତେ ପ୍ରକାର ରହିଛି, ତାର ଫଙ୍କସନ, ଲିପିଡ କେମିତି କାମ କରୁଛି, ତା ସହିତ ତାର ଏକ୍ସାମ୍ପଲ୍ସ, ସେ ଏକ୍ସାମ୍ପଲ ବି କେମିତି କାମ କରୁଛନ୍ତି ତା ବିଷୟରେ ବି ମଧ୍ୟ ଆମେ ମାନେ ତାକୁ ମଧ୍ୟ ବି ଆମେ ମାନେ ଡିସ୍କସନ୍ସ କରିବା ଆଜିର କ୍ଲାସରେ। ତ ପିଲା, ଆଜିର କ୍ଲାସରେ ଦେଖ, ଲିପିଡ୍ସ କୁ ଆମେ ମାନେ କଣ କଲେ ପିଲେ, ତିନି ଭାଗରେ ଭାଗ କଲେ। ଗୋଟେ ହେଲା ସିମ୍ପଲ ଲିପିଡ, ଗୋଟେ ହେଲା କମ୍ପାଉଣ୍ଡ ଲିପିଡ୍ସ, ଆଉ ଗୋଟେ ହେଲା ଡିରାଇଭ ଲିପିଡ୍ସ। ତ ଲିପିଡ୍ସ କେତେ ପ୍ରକାର ପିଲେ? ଲିପିଡ ତିନି ପ୍ରକାର, ଗୋଟେ ହେଲା ସିମ୍ପଲ ଲିପିଡ, ଗୋଟେ ହେଲା କମ୍ପାଉଣ୍ଡ ଲିପିଡ, ଆଉ ଗୋଟେ ହେଲା ଡିରାଇଭ ଲିପିଡ। ତ ପୁଣି ଏଗେନ ସିମ୍ପଲ ଲିପିଡ୍ସ ତମର ଦି ଭାଗରେ ଭାଗ ହେଲା, ଗୋଟେ ହେଲା triglycerides, another is the waxes, ଯାହାକୁ ଆମେ ମହମ ବୋଲି କୁହାଯାଇଥାଏ, ଯୋଉଟା ତମର ମହୁମାଛି ବସାରେ ତମେ ମାନେ ଦେଖିବ, ଯୋଉଥିରେ ସେମାନେ ମହୁ ରଖନ୍ତି, ଯୋଉ ଛତା ବା ମହୁମାଛିର ଯୋଉ ହନିକୋମ, ଏଇ ଟାଇପର ଯୋଉ ଷ୍ଟ୍ରକ୍ଚର ତମେ ଆରେ ଦେଖିଥ ତମେ ବେଞ୍ଜିନ ଭଳିଆ ଏଇ ଟାଇପର, ଆ ଭିତରେ ସେମାନେ କଣ କରନ୍ତି ନା ମହୁ ରଖିଥାନ୍ତି, ନୁହେଁ କି ପିଲେ? ତ ଏ ପ୍ରକାର ଯୋଉ ଷ୍ଟ୍ରକ୍ଚର ତମମାନେ ଦେଖିବାକୁ ପାଉଥିବ, that is ତମର ୱାକ୍ସେସ୍। ଆଉ ଇୟର ୱାକ୍ସ, କାନରେ ଯୋଉ ମଇଳା ଯୋଉ ଥାଏ ତାକୁ ମଧ୍ୟ ବି, ସେ ବି ମଧ୍ୟ ଗୋଟେ ପ୍ରକାରର ଲିପିଡ୍ସ ରୁ ତିଆରି ହୋଇଥାଏ। ଯଦି ଆମେ ଟ୍ରାଇଗ୍ଲିସରାଇଡ କୁ ଦେଖିବା, ତାହେଲେ ଟ୍ରାଇଗ୍ଲିସରାଇଡ୍ସ ପୁଣି ଏଗେନ ଦି ଭାଗରେ ଭାଗ ହେଇଛି, ଗୋଟେ ହେଲା glycerol, another is the fatty acid. Triglycerides ପୁଣି ଏଗେନ ଦି ଭାଗରେ ଭାଗ ହେଇଛି, ଗୋଟେ ଗ୍ଲିସେରଲ୍ସ ଆଉ ଗୋଟେ ହେଲା ଫ୍ୟାଟି ଏସିଡ। ଦେନ୍ ପୁଣି ଫ୍ୟାଟି ଏସିଡ ପିଲେ ଦି ଭାଗରେ ଭାଗ ହେଇଛି, ଗୋଟେ ହେଲା ସାଚୁରେଟେଡ ଫ୍ୟାଟି ଏସିଡ ଆଉ ଗୋଟେ ହେଲା ଅନସାଚୁରେଟେଡ ଫ୍ୟାଟି ଏସିଡ। ତ ଇଏ ସାଚୁରେଟେଡ ଫ୍ୟାଟି ଏସିଡ କଣ, ଅନସାଚୁରେଟେଡ ଫ୍ୟାଟି ଏସିଡ କଣ, ୟାକୁ ମଧ୍ୟ ଆମେ ମାନେ ପଢିବା। ସାଚୁରେଟେଡ ଫ୍ୟାଟି ଏସିଡ ଆମର ପାଲମିଟିକ ଏସିଡ, ଷ୍ଟେରିକ ଏସିଡ ଆସିବ। ଅନସାଚୁରେଟେଡ ଫ୍ୟାଟି ଏସିଡ ପୁଣି ଦି ଭାଗରେ ଭାଗ ହେଇଛି, ଗୋଟେ ହେଲା ମନୋ ଅନସାଚୁରେଟେଡ ଫ୍ୟାଟି ଏସିଡ ଆଉ ଗୋଟେ ହେଲା ପଲି ଅନସାଚୁରେଟେଡ ଫ୍ୟାଟି ଏସିଡ। ଯୋଉ ମନୋ ଅନସାଚୁରେଟେଡ ଫ୍ୟାଟି ଏସିଡ ଦେହରେ ଆମର ଓଲିକ ଏସିଡ ଆସିବ ଏବଂ ପଲି ଅନସାଚୁରେଟେଡ ଫ୍ୟାଟି ଏସିଡ ରେ ଆମର ଲିନୋଲିକ ଏସିଡ ଆଣ୍ଡ ଲିନୋଲେନିକ ଏସିଡ ଆସିବ। ଏର ଏକ୍ସାମ୍ପଲ ଏଟା ଇମ୍ପୋର୍ଟାଣ୍ଟ ପିଲେ, MCQ type ର କ୍ୱେଶ୍ଚିନ୍ ତମର ୟା ଦେହରୁ ଆସିଥାଏ। ତ ଯଦି ଆମେ କମ୍ପାଉଣ୍ଡ ଲିପିଡ କୁ ଦେଖୁଛନ୍ତି ପିଲେ, କମ୍ପାଉଣ୍ଡ ଲିପିଡ ଆମର ଦି ପ୍ରକାର, ଗୋଟେ ହେଲା phospholipids, another is the glycolipids. ତ ଫସ୍ଫୋଲିପିଡ ରେ ତମର ଲେସିଥିନ୍ସ ଆଣ୍ଡ ସେଫାଲିନ୍ସ ଇଏ ଆସିବ। ପୁଣି ଏଗେନ ଗ୍ଲାଇକୋଲିପିଡ୍ସ ତମର ଆସିବ ଦି ଭାଗରେ, ଗୋଟେ ହେଲା cerebrosides, another is the gangliosides. ତ ଗ୍ଲାଇକୋଲିପିଡ୍ସ କେତେ ପ୍ରକାର ପିଲେ ନା ଦି ପ୍ରକାର, ଗୋଟେ ହେଲା cerebrosides, another is the gangliosides. ଯଦି ଡିରାଇଭ ଲିପିଡ କୁ ଦେଖିବା ତାହେଲେ ଡିରାଇଭ ଲିପିଡ ପିଲେ ଏଠି ତମର ତିନି ପ୍ରକାର, ଗୋଟେ ହେଲା ଷ୍ଟେରଏଡ୍ସ, ଗୋଟେ ହେଲା sterols, another is the carotenoids. Steroids, sterols and carotenoids. ତ ଷ୍ଟେରଏଡ୍ସ ହେଲା bile acids, hormone, sex hormones, ଏଗୁଡିକ ସବୁ ତମର ଷ୍ଟେରଏଡ୍ସ ରେ ହିଁ ଆସୁଛି। ବହୁତ ସାରା ଜାଗାରେ ଦେଖ, ଯୋଉମାନେ ଜିମ୍ ବଗେରା କରୁଛନ୍ତି ସେମାନେ ଷ୍ଟେରଏଡ୍ସ ନିଅନ୍ତି, ମାନେ ସେ ପର୍ଟିକୁଲାର ଜାଗାରେ ସେ ତାର କନସେନ୍ଟ୍ରେସନ ବଢେ, ଯାହାଫଳରେ ସେଇଟା ମସଲ୍ସ ଗୁଡିକ ସବୁ ମାନେ କଣ ହେଇଯାଆନ୍ତି ନା ଫୁଲି ଯାଆନ୍ତି। ମାନେ ଷ୍ଟେରଏଡ ତମର କୋଲେଷ୍ଟ୍ରଲ, ଏର୍ଗୋଷ୍ଟ୍ରଲ ଏସବୁ ଆସିବ। କ୍ୟାରୋଟିନଏଡ ତମର କ୍ୟାରେଟିନ, ଜାନ୍ଥୋଫିଲ, ଯେତେ ପ୍ରକାର ସବୁ ପିଗମେଣ୍ଟ ଯୋଉ ସବୁ ଅଛି କଲର ବାଲା, they all are the derived lipid, zeaxanthin, fucoxanthin, phycoerythrin, ଏ ସବୁ ଯାକ। ଆଚ୍ଛା, ଟାଇପ୍ସ ଅଫ ଲିପିଡ ଯଦି ଆମେ ଦେଖିବା, ଏବେ ସେ ଜିନିଷକୁ ଆମେ ମାନେ ଟିକେ ତାକୁ ଏଲାବୋରେଟ କରିବା ବା ତାକୁ ଆମେ ନୋଟ କରିକି ଲେଖିବା। ତ lipid subunit are glycerols and fatty acid. ତ ଲିପିଡ ଯୋଉ ସବୟୁନିଟ କଣ, ଗୋଟେ ହେଲା ଗ୍ଲିସେରଲ୍ସ ଆଉ ଗୋଟେ ହେଲା fatty acids. Lipids are mainly classified into three types. One is the, ଯୋଉ କଥା ମୁଁ ତମମାନଙ୍କୁ ସେଠି ବୁଝେଇଲି, that is simple, complex and derived. ସେଟା ତମର ସମରାଇଜିଂ ଥିଲା, ଏଟା ତମେ ଟିକେ ଏଲାବୋରେଟ କରିକି ପଢୁଛ, ବୁଝିପାରୁଛ ପିଲେ? Simple lipids are triglyceride. Simple lipids ଗୁଡିକ କଣ ନା ଏମାନେ ହଉଛନ୍ତି triglycerides, ester of fatty acids. କଣ ନା ଇଷ୍ଟର ଅଫ ଫ୍ୟାଟି ଏସିଡ। କାହିଁ ଏମାନଙ୍କୁ ଇଷ୍ଟର ଅଫ ଫ୍ୟାଟି ଏସିଡ କୁହାଗଲା? କାରଣ ପିଲେ ଏଠି ଏମାନଙ୍କର ଯୋଉ ଫ୍ୟାଟି ଏସିଡ ଦିହରେ ଇଷ୍ଟର ବଣ୍ଡ ର ଫର୍ମେସନ ହେଇଥାଏ। ଏମାନଙ୍କର ଫ୍ୟାଟି ଏସିଡ ଦିହରେ ଇଷ୍ଟର ବଣ୍ଡ ର ଫର୍ମେସନ ହେଇଥାଏ ଆଣ୍ଡ ୱାକ୍ସ ଇଷ୍ଟର। ବୁଝିପାରୁଛ କି? ଏବଂ wax ester. The hydrolysis of these lipids give glycerols and fatty acid. ଯଦି ଏମାନଙ୍କୁ ଆମେ ହାଇଡ୍ରୋଲିସିସ୍ କରୁଛନ୍ତି, ତାହେଲେ ଇଏ ଆମକୁ ଗ୍ଲିସରଲ୍ସ ଆଉ ଫ୍ୟାଟି ଏସିଡ ଦେଇଥାଏ। ବୁଝିପାରୁଛ ସମସ୍ତେ? ଓକେ, ନେକ୍ସଟ ସ୍ଲାଇଡ କୁ ଯିବା। ଦେନ୍ ତାପରେ ଆସିଲା କଣ ପିଲେ ନା କମ୍ପ୍ଲେକ୍ସ ଲିପିଡ୍ସ। ତ କମ୍ପ୍ଲେକ୍ସ ଲିପିଡ୍ସ କଣ? Complex or compound lipids are the ester of the fatty acid with the group along with the alcohol and fatty acid. ମାନେ ଏଇ ଯୋଉ fatty acid ଦେହରେ alcohol ବି ଥିବ fatty acid ସହିତ, ଏମିତି ଆମର phospholipids ହଉ, glycolipids ହଉ। ଯଦି ଆମେ ସେଲ ର ମେମ୍ବ୍ରେନ କୁ ଦେଖିବା, ତମେ ଏଠି ବହୁତ ପ୍ରକାର ଲିପିଡ ସବୁ ପାଇବ। ଏଇଠି ତମେ ଦେଖିପାରୁଛ, ଇଏ ହେଲା ଗୋଟେ କଣ? ଗୋଟେ ସେଲ। ତାର ଯୋଉ ମେମ୍ବ୍ରେନ ଅଛି, ଯୋଉ କୋଷ ଝିଲ୍ଲି ଅଛି ବା ସେଲ ମେମ୍ବ୍ରେନ, ତାକୁ ଆମେ ଜୁମ୍ କରୁଛନ୍ତି, ତାହେଲେ ଆମକୁ କିଛି ଏଇଭଳିଆ ଷ୍ଟ୍ରକ୍ଚର ଦେଖିବାକୁ ମିଳିବ। ଏଠି ଯୋଉ ପିଙ୍କ କଲର ତମେ ମାନେ ଦେଖୁଛ ଗୋଲ ଗୋଲ ଟାଇପ ର, ଏଗୁରା ସବୁ ହେଲା କଣ? ଯୋଉ ଫସ୍ଫୋଲିପିଡ ରହିଥାଏ, ଇଏ ଫସ୍ଫୋଲିପିଡ ବାଇଲେୟାର ନା, ଇଏ ଫସ୍ଫୋଲିପିଡ ବାଇଲେୟାର ଆକାରରେ ହିଁ ରହିଥାଏ। ତ ଯୋଉ ଫସ୍ଫୋଲିପିଡ ର ହେଡ ଗୁଡିକ, ଏଇ ଯୋଉ ଗୋଲ ଗୋଲ ଗୁଡିକ ଫସ୍ଫୋଲିପିଡ ର ହେଡ ଗୁଡିକ, ଯୋଉ ଫସ୍ଫୋଲିପିଡ ବାଇଲେୟାର ଆମେ ଦେଖୁଛନ୍ତି, ଫସ୍ଫୋଲିପିଡ ର ହେଡ ଗୁଡିକ, ଏବଂ ତା ତଳକୁ ଦେଖ ୟେଲୋ କଲର ଯୋଉ ସୂତା ଭଳିଆ ଗୋଲ, ତା tail, that is the hydrophilic tail. ଇଏ ହେଲା ତମର hydrophobic head. All are the phospholipid. ଯୋଉ ବ୍ଲୁ କଲର ତମେ ମାନେ ଦେଖୁଛ, they are the integral proteins. କଣ ନା integral protein, and this the semi integral proteins କିଛି ମଧ୍ୟ ରହିଥାଏ। ତା ସହିତ ଏଠି କିଛି ଆଲଫା ହେଲିକ୍ସ ବଗେରା ମଧ୍ୟ ତମେ ମାନେ ଦେଖିବାକୁ ପାଇବ। ଏଇ ଯୋଉ ଇଣ୍ଟିଗ୍ରାଲ ପ୍ରୋଟିନ ଗୁଡିକ ତମର ପ୍ରୋଟିନ ଚ୍ୟାନେଲ ପରିକା ବି, ସରି, ହଁ, ପ୍ରୋଟିନ ଚ୍ୟାନେଲ ପରିକା ମଧ୍ୟ ବି କାମ କରିଥାନ୍ତି। ତା ସହିତ ଏଥିରେ ତମେ ଯୋଉ ୟେଲୋ କଲର ପୁରା ଦେଖିବାକୁ ପାଉଛ, ଏଗୁଡ଼ା ସବୁ ହେଲା କିଛି କୋଲେଷ୍ଟ୍ରଲ ମଧ୍ୟ ରହିଥାଏ। ଏଠି ତମେ ସାଇଟୋସ୍କେଲିଟନ ଫିଲାମେଣ୍ଟ ମଧ୍ୟ ପାଉଛ। ବହୁତ ପ୍ରକାର ଜିନିଷ ତମର ଏଥିରେ ରହିଥାଏ। ଖାଲି ନୁହେଁ ଯେ ତମର ଏଠି ଦେଖ, ଲିପିଡ ର ଯଦି କିଛି ପାର୍ଟ ତମର ପ୍ରୋଟିନ ସହିତ ରହୁଛି, ତାହେଲେ ତାକୁ ଆମେ ଗ୍ଲାଇକୋଲିପିଡ୍ସ ବୋଲି କହୁଛନ୍ତି। କିଛି ତମର, ସରି, କିଛି ଯଦି କାର୍ବୋହାଇଡ୍ରେଟ ପାର୍ଟ ଯଦି ଲିପିଡ ର ପୋର୍ସନ ସହିତ ଆଟାଚ, ତାକୁ ଆମେ ଗ୍ଲାଇକୋଲିପିଡ୍ସ ବୋଲି କହୁଛନ୍ତି। ଆଉ ଯଦି କାର୍ବୋହାଇଡ୍ରେଟ ପାର୍ଟ କିଛି ପ୍ରୋଟିନ ସହିତ ଆଟାଚ ହଉଛି, that's mean ସେ ହେଲା ତମର ଗ୍ଲାଇକୋ ପ୍ରୋଟିନ। ବୁଝିପାରୁଛ? ମାନେ ଏଇଟା ହେଲା, ଏଇଟା ପ୍ରୋଟିନ ଦିହରେ କିଛି ତମର କାର୍ବୋହାଇଡ୍ରେଟ୍ସ ଆଉ ଲିପିଡ ବେସ୍ ଷ୍ଟ୍ରକ୍ଚର ରହିଥାଏ, ଗ୍ଲାଇକୋଲିପିଡ। ସେମିତି ତମର ଏଠି ତମର କଣ ନା ପୁରା ପ୍ରୋଟିନ ଦେହରେ ଯଦି ତମର କିଛି ଗ୍ଲୁକୋଜ ସହିତ କିଛି ପ୍ରୋଟିନ ରହେ, ତାକୁ ଆମେ ଗ୍ଲାଇକୋଲିପିଡ୍ସ ବା ପ୍ରୋଟିନ ବୋଲି କହୁଛନ୍ତି। ବୁଝିପାରୁଛ କି? ତ ଇଏ ଫସ୍ଫୋଲିପିଡ ଆସିଲା। କାର୍ବୋହାଇଡ୍ରେଟ ରେଡିକାଲ୍ସ ବୋଲି ବି ଲେଖାଯାଇଛି। ଦେଖିପାରୁଛ, ବହୁତ ସାରା ପ୍ରକାର ମଧ୍ୟ ଏମିତି ଆମର ରହିଥାଏ। ସେଲ୍ ମେମ୍ବ୍ରେନ ଟା ବହୁତ କମ୍ପ୍ଲେକ୍ସ ବାଲା ରହିଥାଏ, ସେଥିରେ ସବୁ ପ୍ରକାର ଫ୍ଲୁଇଡିଟି ହେଇପାରିବ, ବହୁତ ପ୍ରକାର ଜିନିଷ ସେଥିରେ ହେଇପାରିବ। ଓକେ, ଦେନ୍ ତାପରେ ଆସିବା କହୁଛି କି ପିଲା ନା ଡିରାଇଭ୍ ଲିପିଡ୍ସ। ତ ଇଏ ଡିରାଇଭ୍ ଲିପିଡ୍ସ ଗୁଡିକ କଣ? କଣ ଇଏ ଡିରାଇଭ୍ ଲିପିଡ୍ସ? ତ derived lipids are the hydrolyzed compounds of simple and complex lipids. ମାନେ ଯଦି ଆମେ ଗୋଟେ ଡିରାଇଭ୍ ଲିପିଡ କୁ ହାଇଡ୍ରୋଲିସିସ୍ କରିବା, ତାହେଲେ ସେଥିରେ ଆମେ ସିମ୍ପଲ ଲିପିଡ ବି ପାଇବା ଆଉ କମ୍ପ୍ଲେକ୍ସ ଲିପିଡ ପାଇବା। ମାନେ ଗୋଟେ ସିମ୍ପଲ ଲିପିଡ, ଗୋଟେ କମ୍ପ୍ଲେକ୍ସ ଲିପିଡ, ଇଏ ଦିଟାଙ୍କ ମିଶିକି ହିଁ ତମର ତିଆରି କରୁଛି କାହାକୁ ନା ଡିରାଇଭ୍ ଲିପିଡ ର ଫର୍ମେସନ କରୁଛି। ଏଥିରେ ବହୁତ ସାରା ଫ୍ୟାଟି ଏସିଡ୍ସ ଆସିବ, ଷ୍ଟେରଏଡ୍ସ ଆସିବ, fatty aldehyde, ketones bodies, lipid soluble vitamins and hormones ମଧ୍ୟ ଏଥିରେ ଆସିବେ। ଏବେ ଆସିଲା କଣ ନା saturated and unsaturated fatty acid. A saturated fatty acid କଣ ଆଉ unsaturated fatty acid କଣ? ଦେଖ ପିଲେ, ଯୋଉ saturated fatty acid ରହିଛି, ଯୋଉ saturated fatty acid ରହିଛି, ସେଠି ତମେ ସବୁ ଜାଗାରେ କେବଳ ସିଙ୍ଗଲ ବଣ୍ଡ ହିଁ ପାଇବ, ସେଥିରେ ଡବଲ ବଣ୍ଡ ତମେ ମାନେ ପାଇବ ନାହିଁ। ଯୋଉ ଜାଗାରେ ତମେ ମାନେ ଡବଲ ବଣ୍ଡ ପାଉଛ, that is the unsaturated fatty acid. ଦେଖ, ଏଇଠି ଦେଖ, ଜିନିଷ ସେମ ଅଛି। ଏଠି ଗୋଟିଏ ତମର ସେଠି କଣ କାର୍ବୋକ୍ସିଲିକ ଗ୍ରୁପ ଲାଗିଛି, ଏଠି ପୁରା ହାଇଡ୍ରୋକାର୍ବନ ଚେନ୍ ମଧ୍ୟ ରହିଛି। ବଟ ଏମାନଙ୍କର ସବୁ ଜାଗାରେ ତମେ ଯଦି ଦେଖିବ ପିଲେ, ଏଠି କଣ ରହିଛି ପିଲେ ନା ତମର କଣ ରହିଛି ଏଠି ନା ଏଠି ତମର ପୁରା ଷ୍ଟ୍ରକ୍ଚର ଯଦି ତମେ ମାନେ ଦେଖୁଛ, ଏଠି ପୁରା ଷ୍ଟ୍ରକ୍ଚର ତମର ରହିଛି ସିଙ୍ଗଲ ବଣ୍ଡ ର। ବଟ ଯଦି ତମେ ମାନେ ଅନସାଚୁରେଟେଡ ଦେଖିବ, ଏଠି ଗୋଟେ କାର୍ବନ ଦେହରେ ତମେ ମାନେ ଯଦି ଦେଖିବ, ଦିଟା କାର୍ବନ ଦେହରେ ତମର ଡବଲ ବଣ୍ଡ ମଧ୍ୟ ରହିଛି। ତାକୁ ଆମେ ଅନସାଚୁରେଟେଡ ଫ୍ୟାଟି ଏସିଡ୍ସ ବୋଲି କହୁଛନ୍ତି। It consists of the single carbon carbon single bond. These molecules fit closely together in regular patterns and have strong attraction between the fatty acid chain. A molecule ଗୁଡ଼ିକ ନା ପୁରା closely fit In a regular pattern and have strong attraction between fatty acid chain. ଏ ଯୋଉ fatty acid chain ସହିତ ଏମାନଙ୍କର strong attraction ମଧ୍ୟ ରହିଥିବ। And these fatty acid have high melting points, which makes them solids at room temperature. ଏଇ ଯୋଉ fatty acid, ଯେହେତୁ ଏମାନଙ୍କର high melting point ରହିଛି, ଏମାନେ ମାନେ ଅଧିକରୁ ଅଧିକ ଟେମ୍ପରେଚର ପାଇଲେ ହିଁ ଏମାନେ ମେଲ୍ଟ ହେବେ। ସେଥିପାଇଁ ଏମାନେ ରୁମ ଟେମ୍ପରେଚରରେ ସଲିଡ ଆକାରରେ ହେଇକି ରହିଥାନ୍ତି। ଏକ୍ସାମ୍ପଲ ତମର ଆସିବ କଣ? Palmitic acid and stearic acid. Palmitic acid ଯୋଉ ତମେ ଯୋଉ ଡାଲଡା କେମିତି ଥାଏ ଦେଖିବ, ପୁରା ଘିଅ ଭଳିଆ ହେଇକି ଥିବ ଡାଲଡା, ବୁଝିଲେ? ତ ଘିଅ ବି ମଧ୍ୟ ଏଥିରେ ଆସିବ। ଯୋଉ ଏସିଡ ସୋରିଷ ତେଲ, ସୋରିଷ ତେଲ ହେଲା ଲୋ ମେଲ୍ଟିଂ ପଏଣ୍ଟ। ରିଫାଇନ, ଏମାନେ ସବୁ ଲୋ ମେଲ୍ଟିଂ। ସୋରିଷ ତେଲ ତ ବହୁତ ଗରମ ନୁହେଁ କି? ଆଖିରେ ମାରିବ, ଆଖି ପୁରା ପୋଡିବ। ଆଚ୍ଛା, ଅନସାଚୁରେଟେଡ ଫ୍ୟାଟି ଏସିଡ କଥା ମୁଁ ତମମାନଙ୍କୁ କହିଛି। ଅନସାଚୁରେଟେଡ ଫ୍ୟାଟି ଏସିଡ କଣ? ଏହାର fatty acid that consist of one or more double bond, carbon carbon ଭିତରେ double bond, and unsaturated fatty acid is divided into two type. ଗୋଟେ ହେଲା କଣ ନା ଗୋଟେ ହେଲା mono poly unsaturated fatty acid, ଆଉ ଗୋଟେ ହେଲା poly unsaturated fatty acid. ଯୋଉ mono poly unsaturated ତମର ଓଲିକ ଏସିଡ ଆସିବ, ଏଇଟା ତମର ଲିନୋଲିକ ଏସିଡ ଆସିବ। ଏକ୍ସାମ୍ପଲ ତମ ମାନେ ଖାଲି ଏକ୍ସାମ୍ପଲ ହିଁ ମନେ ରଖିବାର ଆବଶ୍ୟକତା ରହିଛି। ଯେଥିରେ ଓଲିକ ଏସିଡ, ଏଥିରେ ହେଲା ଲିନୋଲିକ ଏସିଡ। ବୁଝିପାରିଲ? ଓକେ, ଏବେ ନେକ୍ସଟ କୁ ଯିବା। ତ ଏମାନଙ୍କର ଫଙ୍କସନ କଣ? ଏମାନେ କୋଉ ଭଳି ଭାବରେ ଫଙ୍କସନ କରିଥାନ୍ତି ଏଇ ଲିପିଡ ଗୁଡିକ? ଆଚ୍ଛା, ତାପରେ ଡିସ୍କସନ କରିବା। ଦେଖ ପିଲେ, ଆର କିଛି ଇମ୍ପୋର୍ଟାଣ୍ଟ ଫଙ୍କସନ ତଳେ ଦିଆଯାଇଛି, ଯେମିତି ଆମେ ଦେଖିବା। ଦେଖ, ସେ କଣ କହୁଛି? Lipids like adipose tissue act as a insulator and help to maintain body temperature by reducing heat loss. Adipose tissue ରେ ତମର କଣ ହୁଏ ପିଲେ? ଯୋଉ ଲିପିଡ ଗୁଡିକ ଇନ୍ସୁଲେଟର ଭଳିଆ କାମ କରିଥାନ୍ତି, ଯୋଉ ଗୁଡିକ ବଡିର ଟେମ୍ପରେଚରକୁ କଣ୍ଟ୍ରୋଲ କରିଥାନ୍ତି। କେମିତି ନା ହିଟ୍ ଲସ୍ କରିକି, କେତେବେଳେ ଉତ୍ଥାନ କରିବ ତ କେତେବେଳେ ସେମାନଙ୍କର ପତନ ହବ। କାହାର ନା ଇନ୍ସୁଲେଟିଂ ର ବା ହିଟ୍ ଲସ୍ ଦ୍ଵାରା। ଅଧିକ ଟେମ୍ପରେଚର ହେଇଗଲା ତ ସେଇଟା ହିଟ୍ ଲସ୍ ହେଇଯିବ। Lipid, especially triglyceride, act as energy storage in organism. ତ ଟ୍ରାଇଗ୍ଲିସରାଇଡ୍ସ କଣ କରୁଛି ନା ଅର୍ଗାନିଜମ ମାନଙ୍କ କେସରେ ଏନର୍ଜି ଷ୍ଟୋରେଜ ଭଳିଆ କାମ କରୁଛି, providing a reserve metabolic fuel. ମୁଁ ଯୋଉ କଥା ତମମାନଙ୍କୁ କହିଥିଲି, ସପୋଜ ଯଦି ଆମେ କୌଣସି ଆଡଭର୍ସ କଣ୍ଡିସନରେ ରହିଯାଉଛନ୍ତି କିମ୍ବା ଫାଷ୍ଟିଂ କରୁଛନ୍ତି, ତ ସେ ଟାଇମରେ ଏଇ ଟ୍ରାଇଗ୍ଲିସରାଇଡ୍ସ ଗୁଡିକ କଣ ହବ ନା ତମର ମେଟାବୋଲିକ ଫୁଏଲ ପରିକା କାମ କରିବ। Phospholipid form the lipid bilayer of the cell membranes and regulate the passage of molecules in and out of the cells. ଏଇ ଯୋଉ ଫସ୍ଫୋଲିପିଡ, ଏଇ ଲିପିଡ ର ଗୋଟେ ପାର୍ଟ, ଇଏ ଆମର ରହିଥାଏ କୋଉଥିରେ ପିଲେ? ସେଲ୍ ମେମ୍ବ୍ରେନ ଦିହରେ ଲିପିଡ ବାଇଲେୟାର ଫର୍ମେସନ କରିକି, ଯାହାର କାମ ହେଲା କଣ କରିବ ପିଲେ ନା ଇଏ ରେଗୁଲେଟ କରିବ the passage of molecules in and out of the cell. ମାନେ କୋଉ ମଲିକ୍ୟୁଲଟା ସେଲ ଭିତରକୁ ଆସିବ, ସେଲ ବାହାରକୁ ଯିବ, ସେ ସବୁ ଜିନିଷକୁ ଏଇ ଯୋଉ ଫସ୍ଫୋଲିପିଡ ଯୋଉ ବାଇଲେୟାରଟା ସେଲ ମେମ୍ବ୍ରେନ ରହିଥାଏ, ସେ ତାକୁ ରେଗୁଲେଟ କରେ, protecting the plant leaves from the direct heat and drying. ଇଏ କଣ କରେ ପିଲେ? ପ୍ଲାଣ୍ଟ ଲିଫ ତ ବାହାରେ ରହୁଛି ନା, ସୂର୍ଯ୍ୟଙ୍କ କିରଣ ସବୁବେଳେ ତା ଉପରେ ଆସିକି ପଡୁଛି, ତାକୁ ଜଳେଇ ଦେଇ ପାରୁନି। କାହିଁକି ନା ଇଏ ଗୋଟେ କଣ କରୁଛି, ତା ଉପରେ ଗୋଟେ ଲିପିଡ ର ପରସ୍ତ, ତା ଉପରେ ଗୋଟେ ୱାକ୍ସ ଟାଇପ ର ମାରି ଦଉଛି, ଯାହାଫଳରେ ଲାଇଟ ଟା ଆସୁଛି, ଏଠି ରିଫ୍ଲେକ୍ସନ ହେଇଯାଉଛି, କିଛି ଆବଜର୍ବ କରି ନେଇଯାଉଛି, ଯାହାଫଳରେ ସେଟା ଆଉ ତାର କିଛି ହାର୍ମଫୁଲ କରି ପାରୁନି। ବୁଝିପାରୁଛ ପିଲେ? ଇଏ ତମର ପ୍ଲାଣ୍ଟ ଲିଫ କୁ ମଧ୍ୟ ଡ୍ରାଏ ହବାରୁ ପ୍ରୋଟେକ୍ଟ କରୁଛେ, ୱାଟର କୁ ରିମୁଭ ହବାକୁ ଦଉନାହିଁ, ଗୋଟେ କ୍ୟୁଟିକାଲ ୱାକ୍ସି କ୍ୟୁଟିକାଲ ଲେୟାର ବସେଇ ଦଉଛି। Steroid hormones derived from cholesterol. Different type ର steroid hormones ଆମେ ମାନେ ପୂର୍ବ କ୍ଲାସରେ ପଢିଥିଲେ, ଯେଉଁଗୁଡ଼ିକ ସବୁ କୋଲେଷ୍ଟ୍ରୋଲ ହିଁ ଆସିଥାଏ, play a vital role in regulating various physiological process, including metabolism, growth and reproduction. ଏଇ ମେଟାବୋଲିଜିମ ରେ ସାହାଯ୍ୟ କରେ, ଗ୍ରୋଥ ଏବଂ ରିପ୍ରଡକ୍ସନ ରେ ମଧ୍ୟ ସାହାଯ୍ୟ କରିଥାଏ। Okay. It act as the structural component of the body. ଇଏ କଣ କରେ ନା ବଡିର ଯୋଉ structural component and act as the hydrophobic barrier. It is, ଦେଖ, ଇଏ ବଡିର ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ପରିକା କାମ କରିଥାଏ ଏବଂ ହାଇଡ୍ରୋଫୋବିକ ବ୍ୟାରିୟର ଭଳିଆ ମଧ୍ୟ କାମ କରିଥାଏ, ଯେ ଇଏ ପାଣିକୁ ଲଗେଇ ଦବନି। ମାନେ ତେଲ ଆଉ ପାଣିର ଦୁଶ୍ମନୀ ତ ତମେ ମାନେ ଜାଣିଥିବ। In plants, lipid can be stored as oils in seed. ଦେଖ, ଇଏ ପ୍ଲାଣ୍ଟ ରେ ଅଏଲ ଆକାରରେ ସିଡ୍ ଗୁଡିକରେ କଣ ହୋଇଥାଏ?
ଷ୍ଟୋର ହେଇକି ରହିଥାଏ। କାହିଁକି ନା ସିଡ୍ ଯେତେବେଳେ ଜର୍ମିନେଟ ହବ, ସେ ଟାଇମରେ ସେ ଅଏଲ ଟା କନଭର୍ଟ ହବ ଗ୍ଲୁକୋଜ କୁ ଏବଂ ତାର ଜର୍ମିନେସନରେ ତାର ଯୋଉ ଡେଭଲପମେଣ୍ଟ ଆଉ ଗ୍ରୋଥ ହବ, ସେଠି ଏଟିପି ର କେମିତି ୟୁଜ ହେଇପାରିବ, ସେ ସବୁ କାମ ସିଏ କରେଇବ। ଏର୍ଲି ଗ୍ରୋଥ, ସେଥିପାଇଁ ସେଠି ଏର୍ଲି ଗ୍ରୋଥ ମେନସନ କରିଛି। Lipids from waterproofing structures such as the waxy cuticle on the plant leaves or the oils on the feathers of water birds. ଇଏ ତମର କଣ କରେ, ଯୋଉ waxy cuticle plant leaf ରେ ଦେଖ ପାଣି ଲାଗିବନି। ତମେ ଦେଖିବ ପଦ୍ମ ପତ୍ର, ସାରୁ ପତ୍ରରେ ପାଣି ଲାଗିବନି। ସେମିତି ଦେଖିବ ଚଢେଇର ଯୋଉ ବତକର ଏ ଯୋଉ ଛୁଞ୍ଚ ମାରି ସବୁ ତେଲ କଣ କରେ, ତା ପର ଦେହରେ ସବୁ ରଖେ, ତାପରେ ସେଠି ପାଣି ପଶିବନି। ଗୋଟେ ପ୍ରକାର ପୁରା ଗୋଟେ ହାଇଡ୍ରୋଫୋବିକ ରହିଗଲା, ପାଣି ଲାଗିବନି ଯେମିତି। It provide color to many fruits and vegetable with the presence of carotenoid pigment. ଯେହେତୁ ଇଏ ତମର ଡିଫରେଣ୍ଟ ଟାଇପ ର ପିଗମେଣ୍ଟ ର ମଧ୍ୟ ଫର୍ମେସନ କରୁଛି, ସେଥିପାଇଁ ଇଏ different type of fruits, vegetable, flower କୁ ମଧ୍ୟ କଲରିଂ କାମ କରେଇଥାଏ। ତମେ ମାନେ ଜାଣିପାରୁଥିବ ଲିପିଡ ଆମ ଦୈନନ୍ଦିନ ଜୀବନରେ କେତେ ତାର ମହତ୍ଵ ରହିଛି। ଲିପିଡ ର ଏକ୍ସାମ୍ପଲ ତମେ ମାନେ ସବୁବେଳେ ପରିଚିତ ଅଛ। ଏଥିରେ ତମର ଘିଅ, ଘି, butter, oil, cheese, cholesterol, waxes ଏସବୁ ଆସିବ। All these compounds have one thing in common: they are insoluble in water and are soluble in the organic solvent. ଏମାନେ ସମସ୍ତେ insoluble, but ଏମାନେ organic solvent ରେ soluble ହୋଇଥାନ୍ତି। କିଛି ଟ୍ରାଇଗ୍ଲିସରାଇଡ୍ସ ର କାମ କଣ ନା ଏମାନେ ଫ୍ୟାଟ ଆଉ ଅଏଲ ମିଳିଥାନ୍ତି କିମ୍ବା ଏନର୍ଜି ଷ୍ଟୋରେଜ ଭଳିଆ କାମ କରିଥାନ୍ତି। ଫସ୍ଫୋଲିପିଡ ର କାମ ହେଲା କଣ ନା ଏମାନେ ଲିପିଡ ବାଇଲେୟାର ରେ ଫର୍ମେସନ କରିଥାନ୍ତି। ବୁଝିପାରୁଛ କି? ବହୁତ ସାରା କାମ ଅଛି, ତମେ ମାନେ ଆକୁ ପଢିଦବ। Steroids include cholesterol, membrane components and steroid hormone ଭଳିଆ କାମ କରିଥାନ୍ତି। ସେମିତି ୱାକ୍ସେସ୍ ତମର water proofing in the plants, animals and micro organism କୁ ମଧ୍ୟ ଇଏ ୱାଟର ପ୍ରୁଫିଂ ର କାମ କରିଥାଏ। Waxes are useful saturated with the long chain monohydric alcohol. They are simple ester of fatty acid. Here some example ମଧ୍ୟ waxes ର ସେ ଦେଇ, ଯେମିତି bees wax, carnauba wax, ଏସବୁ ତାର ମଧ୍ୟ କୋଉ ପ୍ରକାର କାମ କଣ, ଏସବୁ ବିଷୟରେ ମଧ୍ୟ ତମେ ମାନେ ଲେଖିପାରିବ। ସେମିତି ଅଲଗା କିଛି ଲିପିଡ ତମର ଗ୍ଲାଇକୋଲିପିଡ୍ସ ଆସିବ, ଯୋଉଥିରେ କାର୍ବୋହାଇଡ୍ରେଟ ରହିଥାଏ। ସେମିତି ସ୍ଫିଙ୍ଗୋଲିପିଡ୍ସ ତମର diverse group lipid in the signaling and structure ରେ କାମ କରିଥାଏ। ଲିପୋପ୍ରୋଟିନ ତମର କିଛି ଲିପିଡ ଆଉ ପ୍ରୋଟିନ ର କମ୍ପ୍ଲେକ୍ସ ବା ମିକ୍ସଚର। Eicosanoids ତମର signal molecule derived from the fatty acid and regulate inflammation ରେ କାମ କରିଥାନ୍ତି। Isoprenoid include vitamins like vitamin A and carotenoids with the various function. ତ ଇଏ ତ ତମର ଥିଲା ଆଜିର କ୍ଲାସ। ମୁଁ ଆଶା କରିବି ତମମାନଙ୍କୁ ଏଇ କ୍ଲାସଟି ବହୁତ ଭଲ ଲାଗିଥିବ। ତ ନେକ୍ସଟ କ୍ଲାସରେ ଆମେ ମାନେ ଡିସ୍କସନ କରିବା ନ୍ୟୁକ୍ଲିକ ଏସିଡ ଉପରେ, ଯେ ନ୍ୟୁକ୍ଲିକ ଏସିଡ କଣ, ନ୍ୟୁକ୍ଲିକ ଏସିଡ କେମିତି ତିଆରି ହେଇଛି, ନ୍ୟୁକ୍ଲିକ ଏସିଡ କଣ କାମ କରୁଛି, ନ୍ୟୁକ୍ଲିକ ଏସିଡ ର କଣ କଣ ସବୁ କମ୍ପୋନେଣ୍ଟ ରହିଛି, ଏ ସବୁ ଜିନିଷ ଉପରେ ଆମେ ମାନେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ତ ଆଜିର କ୍ଲାସଟି ଯଦି ତମ ମାନଙ୍କୁ ଭଲ ଲାଗେ, ତାହେଲେ ତମେ ମାନେ ତାକୁ ସେୟାର କର ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ତମେ ମାନେ ପଚାରିବା ପାଇଁ ଚାହୁଁଛ, ତାକୁ ତମେ ମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ତ ଠିକ ଅଛି ପିଲେ, ନେକ୍ସଟ କ୍ଲାସରେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍।